ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁରରେ ପୁଣି ବୋମା ମାଡ଼ ହୋଇଛି। ଆଜି ସକାଳୁ ଲାଞ୍ଜିପଲ୍ଲୀରେ ହୋଇଥିବା ବୋମା ମାଡ଼ରେ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସୁଶାନ୍ତ ବିଷୋୟୀ ଓ ଗୋପୀ ପାତ୍ର ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁଶାନ୍ତ କାରରେ ଯାଉଥିବା ବେଳେ 2 ଜଣ ଦୁର୍ବୃତ୍ତ ବିପରୀତ ଦିଗରୁ ଆସି ତାଙ୍କ କାର ଉପରକୁ ବୋମା ମାଡ଼ କରି ଫେରାର ହୋଇଥିଲେ। ଘଟଣାସ୍ଥଳରୁ 4ଟି ବୋମା ଉଦ୍ଧାର କରିଛି ପୋଲିସ। ବ୍ରହ୍ମପୁରରେ ହୋଇଥିବା ବହୁ ଚର୍ଚ୍ଚିତ ଚିକେନ ରବି ହତ୍ୟା ଘଟଣାରେ ସୁଶାନ୍ତ ମୁଖ୍ୟ ଅଭିଯୁକ୍ତ ଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥାଇପାରେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆପଣ ଦେଖୁଛନ୍ତି ଏମବିସି ଟିଭିରେ ପ୍ରଥମ ଭିଜୁଆଲ। ବ୍ରହ୍ମପୁରରେ ପୁଣି ବୋମା ମାଡ଼ ହୋଇଛି। ଆଜି ସକାଳୁ ଲାଞ୍ଜିପଲ୍ଲୀରେ ହୋଇଥିବା ବୋମା ମାଡ଼ରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯାହାକି ସୂଚନା ମିଳିଛି ପୁଣି ଥରେ ବ୍ରହ୍ମପୁରରେ ବୋମା ମାଡ଼ ହୋଇଛି ଏବଂ ସକାଳୁ ଲାଞ୍ଜିପଲ୍ଲୀରେ ହୋଇଥିବା ବେଳେ 3 ଜଣ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି ସମୀର?
କାଦମ୍ବରୀ, ଦେଖନ୍ତୁ, ଯେଭଳି ଭାବେ ଆଜି ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଯେଉଁ ଲାଞ୍ଜିପଲ୍ଲୀ ରହିଛି, ଯେ ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରେ ବୋମା ମାଡ଼ ହୋଇଛି। ସକାଳ 9ଟା ସମୟରେ ସୁଶାନ୍ତ ବିଷୋୟୀ ଏବଂ ତାଙ୍କର ଅନ୍ୟ 4 ଜଣ ମିଶି ଗୋଟିଏ କାର ଯାଉଥିବା ବେଳେ ତାଙ୍କ ଉପରକୁ ବୋମା ମାଡ଼ ହୋଇଥିଲା। ଯେଉଁ ରହିଛି ଲାଞ୍ଜିପଲ୍ଲୀ ଯେଉଁ ଛକ ରହିଛି, ସେଇ ଛକ ନିକଟରେ ଯେଉଁ କଲ୍ୟାଣ ମଣ୍ଡପ ନିକଟରେ ସେମାନେ ଯାଉଥିଲେ, ଗାଡ଼ିରେ ଯାଉଥିଲେ। ଯାହା ତାଙ୍କର ପରିବାର ବର୍ଗ କହିବା କଥା, ଯେ ଯିଏ ରହିଛି ଅନ୍ୟ ଜଣେ ତାଙ୍କ ସହିତ ଯିଏ ରହିଥିଲା, ତାଙ୍କ ପରିବାରର ଯିଏ ଅନ୍ୟ ଯିଏକି ତାଙ୍କ ପୁତୁରା, ସମ୍ପର୍କୀୟ ପୁତୁରା, ତାଙ୍କ କହିବା କଥା ଯାହା ମିଳିଛି, ଆଙ୍ଗେ 5 ଜଣ ଯାଉଥିଲେ। ସେ ସମୟରେ ଗୋଟିଏ ମୋଟର ସାଇକେଲରେ 2 ଜଣ ଆସି ହଠାତ୍ ବୋମା ମାଡ଼ କରିଥିଲେ ଏବଂ ଯାଇକି ବୋମା ମାଡ଼ ପ୍ରଥମେ ତାଙ୍କ କାଚ ଗୁଡ଼ିଏ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସି ରହିଛି। ଅନ୍ୟ ମଧ୍ୟ ସାମାନ୍ୟ ଅନ୍ୟମାନେ ମଧ୍ୟ ରହିଛନ୍ତି, ଆହତ ହୋଇଛନ୍ତି। ଯିଏକି ରାଜେଶ ବିଷୋୟୀ ଯିଏ ରହିଥିଲା, ସେ ବର୍ତ୍ତମାନ ସୂଚନା ଦେଇଛି ଗଣମାଧ୍ୟମକୁ। ଏପରି କହିବାକୁ ଗଲେ ଏଇ ଯୋଉ ସୁଶାନ୍ତ ବିଷୋୟୀ ପୂର୍ବରୁ ବ୍ରହ୍ମପୁର ସହର ଯୋଉ 2010 ଜାନୁଆରୀ 1ରେ ହୋଇଥିବା ଚିକେନ ରବି ହତ୍ୟାକାଣ୍ଡ ଘଟଣାର ଏକ ମୁଖ୍ୟ ଅଭିଯୁକ୍ତ ରହିଥିଲେ ଏବଂ ସେ ଗତ କିଛି ଦିନ ତଳେ ଜାମିନରୁ ଜେଲରୁ ଆସିଥିଲେ ଏବଂ ତାଙ୍କ ପୁଅ ମଧ୍ୟ ଜେଲରେ ରହିଛନ୍ତି। ଆଉ ଏଇ ସମୟରେ ଯେତେବେଳେ ଆଜି ସେମାନେ ଥାନାକୁ ଯାଉଥିଲେ, ଯୋଉ ରହିଥିଲା ଥାନାରେ ସେମାନେ ସ୍ୱାକ୍ଷର କରିବା ପାଇଁ ଯାଉଥିଲେ, ସେଇ ସମୟରେ ସେମାନଙ୍କୁ ଜଗି ରହିଥିଲେ ଦୁର୍ବୃତ୍ତମାନେ, ଯାହାକି ସେମାନେ ଘର ନିକଟରୁ ବାହାରି ଯେତେବେଳେ ସେମାନେ ଯାଉଥିଲେ ରାସ୍ତାରେ, ମୁଖ୍ୟ ରାସ୍ତା ଉପରେ ଏବେ ଏକ ଘଟଣା ଘଟିଛି। କଲ୍ୟାଣ ମଣ୍ଡପ ନିକଟରେ ଏହି ଘଟଣା ଘଟିଛି। ଏହି ଘଟଣା ପରେ ସେମାନଙ୍କୁ ଆହତମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜିକୁ ନିଆଯାଇଛି ଏବଂ ଅନ୍ୟ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ଆସି ଘଟଣାସ୍ଥଳରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ ଆରମ୍ଭ ହୋଇଛି। ଯେଉଁ 4ଟି ବୋମା ଉଦ୍ଧାର ହେଇଛି, 4ଟି ବୋମାକୁ ଡିଫ୍ୟୁଜ କରିଛନ୍ତି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ସମୀର ଆଚାର୍ଯ୍ୟ, ଯିଏକି ବ୍ରହ୍ମପୁରରେ ପୁଣି ଥରେ ବୋମା ମାଡ଼ ହୋଇଛି। ଆଜି ସକାଳୁ ଲାଞ୍ଜିପଲ୍ଲୀରେ ହୋଇଥିବା ବୋମା ମାଡ଼ରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ସମୀର ଆଚାର୍ଯ୍ୟ।